ହାଇ ଫ୍ରେଣ୍ଡସ୍, ଏଜି ସୁଶାନ୍ତ ଷ୍ଟ୍ରାଇକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଚାଲିଛି ଜିଆର୍ଏସ୍ ପାଇଁ ଆପଣଙ୍କର ଫର୍ମ ଆବେଦନ ପ୍ରକ୍ରିୟାଟି। ତ ଦେଖନ୍ତୁ, ଆପଣମାନେ ଯେଉଁ ଜିଆର୍ଏସ୍ ପାଇଁ ଫର୍ମ ଆବେଦନ କରୁଛନ୍ତି, ସେଇଟା ହେଲା ଆପଣଙ୍କର ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପଣ ଫର୍ମଟି ଆବେଦନ ହେଉଛି। ତ ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଛି କି ଯେଉଁ ଆପଣଙ୍କର ଓଡ଼ିଶା ପାଇଁ ଛଅଟି ଡିଷ୍ଟ୍ରିକ୍ଟ ପାଇଁ ଅଲରେଡ଼ି ଫର୍ମ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ କି ଯେଉଁ ଛଅଟି ଡିଷ୍ଟ୍ରିକ୍ଟର ଫର୍ମ କେମିତି ଆପଣ ଆବେଦନ କରିବେ, ଯେଉଁଟାକି ଅଫଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇଛି। ତା ସହିତ ଆପଣମାନେ ଯେଉଁ ଫର୍ମ ରହୁଛି, ଅଫଲାଇନ୍ ଫର୍ମ, ଆପଣ ତାହାକୁ କେମିତି ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଆପଣ ଯାଇକି ମଧ୍ୟ ଦେଖିପାରିବେ। ତ ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଦେଖନ୍ତୁ, ଆପଣଙ୍କର ଯେଉଁ ଛଅଟା ଡିଷ୍ଟ୍ରିକ୍ଟ ପରେ ଆଉ ଦୁଇଟି ଡିଷ୍ଟ୍ରିକ୍ଟ ପାଇଁ ଅଲରେଡ଼ି ନୋଟିଫିକେସନ୍ ଆସିଯାଇଛି। ତା'ର ଫର୍ମ ଆପଣ କେମିତି ଆବେଦନ କରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ ଡିଷ୍ଟ୍ରିକ୍ଟ ଦୁଇଟା ଯେଉଁଟାକି ଆପଣମାନଙ୍କ ପାଇଁ ଆସିଛି, ତା'ର ଆବେଦନ ପ୍ରକ୍ରିୟା କେବେଠୁ ଆରମ୍ଭ ହେଉଛି ଆଉ କେବେ ତା'ର ଲାଷ୍ଟ ଡେଟ୍ ମୁଁ ଏ ଭିଡ଼ିଓରେ ଜଣାଇବି। ତ ତା ଆଗରୁ ମୁଁ କହି ରଖିବି, ଯେଉଁ ପିଲାମାନେ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ସବୁକିଛି ଡିଟେଲ୍ସରେ ଜାଣିବା। ତ ଏଠାରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଯେଉଁଟାକି ଜିଲ୍ଲା ପରିଷଦ ବୌଦ୍ଧ ଆଡ଼ଭର୍ଟାଇଜ୍ ଆସିଯାଇଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ, invitation for application for requirement to the post of Gram Rozgar Sevak GRS under MGNREGS in the district of Boudh। ତ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଆପଣ ରିକ୍ୱାରମେଣ୍ଟ ରହୁଛି। ଦେଖନ୍ତୁ, ଏଠାରେ ଆପଣଙ୍କର ଫର୍ମ ଆବେଦନ ପ୍ରକ୍ରିୟାଟି କେଉଁଠୁ ଆରମ୍ଭ ହୋଇଛି, ଯେଉଁଟାକି ଆପଣଙ୍କର 27 ତାରିଖରୁ ଆପଣଙ୍କର ଆରମ୍ଭ ହୋଇସାରିଲାଣି। 27/8/2024ରୁ ଆପଣଙ୍କର 25/5, 25/9/2024 ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଆବେଦନ ପ୍ରକ୍ରିୟାଟି ଚାଲିବ। ଏହା ଭିତରେ ଆପଣ ଫର୍ମଟିକୁ ଆବେଦନ। ଏଠାରେ ଆପଣ ଦେଖିପାରୁଥିବେ, ଯେଉଁମାନେ ନୂଆ ହେଇ ଏନଗେଜ୍ ହେବେ ଜିଆର୍ଏସ୍ ପାଇଁ, ସେମାନଙ୍କୁ ମନ୍ଥଲି ମିଳିବ 7,000 ଟଙ୍କା। ଆଫ୍ଟର ସେମାନେ ସକ୍ସେସଫୁଲ୍ ଗୋଟିଏ ବର୍ଷ ସେମାନେ କାମ କଲା ପରେ ସେମାନଙ୍କୁ 6 ଇୟର୍ ପାଇଁ ମିଳିବ 8,500 ଟଙ୍କା। ଦେଖନ୍ତୁ, ଏଇଟା ଗୋଟେ ବଡ଼ ସୁଯୋଗ ହେଉଛି। ଆପଣ ଗୋଟିଏ ବର୍ଷ କାମ କରିବେ, ଆପଣଙ୍କୁ 7,000 ଟଙ୍କା ମିଳିବ। କିନ୍ତୁ ଆପଣ ଗୋଟିଏ ବର୍ଷରୁ ଅଧିକ ଆପଣ ଯଦି ଠିକ୍ସେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳୁଛି 8,500 ଟଙ୍କା। ବୁଝିପାରିଲେ? 8,800 ପର୍ଯ୍ୟନ୍ତ ଆପଣଙ୍କର ଯାଇପାରିବ ଆପଣଙ୍କର କାମ କଲା, ଠିକ୍ସେ ଆପଣ ଯଦି କାମ କରିବେ। ତ ଏଠାରେ ଭ୍ୟାକେନ୍ସି ଦେଖନ୍ତୁ, ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ରହୁଛି, ଯେଉଁଟାକି ଆପଣଙ୍କର ଅନରିଜର୍ଭ ପାଇଁ ରହୁଛି 23ଟି ପୋଷ୍ଟ ଆଉ 12, ବୁଝିପାରିଲେ? ତାପରେ ଆପଣଙ୍କର SEBC ପାଇଁ ରହୁଛି 4, 5ଟି ପୋଷ୍ଟ ରହୁଛି। SC ପାଇଁ ରହୁଛି ଦୁଇଟି ପୋଷ୍ଟ, ST ପାଇଁ ତିନିଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର ରହୁଛି 32 ଆଉ 13, 5, 45ଟି ପୋଷ୍ଟ। ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 45ଟି ପୋଷ୍ଟ ରହୁଛି। ଆଉ ଏଠାରେ ଦେଖନ୍ତୁ, ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯେଉଁଟାକି ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି ଆଉ PW ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ରହୁଛି। ଏଠାରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଯେଉଁଟାକି ଆପଣଙ୍କର ରହୁଛି ଆଡ଼ଭର୍ଟାଇଜମେଣ୍ଟ ରହୁଛି, ଯେଉଁଟା ଆମର invitation for application for requirement to the post of Gram Rozgar Sevak GRS under MGNREGS in the district of Keonjhar, ଯେଉଁଟା ଆମର କେନ୍ଦୁଝର ପାଇଁ ମଧ୍ୟ ରିକ୍ୱାରମେଣ୍ଟ ଆସିଯାଇଛି, ଯେଉଁଟାକି ଏଇଟା ମଧ୍ୟ 27/8/2024ରୁ ଆରମ୍ଭ ହୋଇଛି, ବୁଝିପାରିଲେ? ତାର କ୍ଲୋଜିଂ ଡେଟ୍ ରହୁଛି 26/9/2024। ଏ ଭିତରେ ଆପଣ ଫର୍ମଟିକୁ ଆବେଦନ କରିବେ। ଏଠାରେ ମଧ୍ୟ ସେଇ ସେମ୍ ସ୍କେଲ୍ର ରହୁଛି ପେମେଣ୍ଟ ସିଷ୍ଟମଟା। ତ ଆପଣ ଏଠାରେ ମଧ୍ୟ ଦେଖିପାରିବେ, ସେମ୍ ରହୁଛି, ଯେଉଁଟା ବୌଦ୍ଧ ପାଇଁ ଅଛି, ସେଇଟା ଏଇ କେନ୍ଦୁଝର ପାଇଁ ମଧ୍ୟ ରହୁଛି। ତ ଦେଖନ୍ତୁ, ଆମେ ଏଠାରେ ଟିକେ ଭ୍ୟାକେନ୍ସି ଦେଖିଦେବା, ଯେଉଁଟାକି ଆମର ଦେଖନ୍ତୁ, ଅନରିଜର୍ଭ ପାଇଁ ରହୁଛି, ଟୋଟାଲ୍ ମେଲ୍ ପାଇଁ ରହୁଛି 99, ଓମେନ୍ ପାଇଁ ରହୁଛି 45। ତାପରେ ଆପଣଙ୍କର SEBC ପାଇଁ ରହୁଛି 8ଟି ମେଲ୍ ପାଇଁ ରହୁଛି, ଓମେନ୍ସ ପାଇଁ ରହୁଛି ଆପଣଙ୍କର ଦୁଇଟି। SC ପାଇଁ ରହୁଛି 31ଟି ମେଲ୍ ପାଇଁ, ଓମେନ୍ସ ପାଇଁ ରହୁଛି 16ଟି। ତାପରେ ST ପାଇଁ ରହୁଛି ମେଲ୍ ପାଇଁ 44ଟି ରହୁଛି, ଓମେନ୍ସ ପାଇଁ ରହୁଛି 21ଟି। ତ ଟୋଟାଲ୍ ଆପଣଙ୍କ ମେଲ୍ ପାଇଁ ରହୁଛି 182 ରହୁଛି ଆଉ ଟୋଟାଲ୍ ଆପଣଙ୍କର ଓମେନ୍ ପାଇଁ ରହୁଛି 84। ତ ଟୋଟାଲ୍ ଆପଣ କେତିକି ରହିଲା ଦେଖନ୍ତୁ, ଆପଣଙ୍କର 182 ଆଉ ଗୋଟିଏ ହେଲା ଆପଣଙ୍କର 84। ତ ଟୋଟାଲ୍ ଆପଣଙ୍କର କେତେ ହେଲା? 266ଟି ପୋଷ୍ଟ ରହୁଛି ଆପଣଙ୍କର କେଉଁଝର ପାଇଁ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଆପଣମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟ ରହୁଛନ୍ତି, ତାହେଲେ ଫର୍ମଟିକୁ ଆବେଦନ କରନ୍ତୁ। ଆପଣ ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ, କେମିତି ଆବେଦନ କରିବେ, ବାଇ ପୋଷ୍ଟ କେମିତି କରିବେ, ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆପଣମାନେ ଯାଇକି ମୋ ଚ୍ୟାନେଲକୁ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଏଇ ଥିଲା ଆପଣମାନଙ୍କର ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଏଇଟାକୁ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।